ପରଟା।
ପିଜା।
ପିଜା ଏଟା ଆଳୁ ପରଟା ଲୋ। ଆଳୁ ପରଟା କିଏ ଖାଇବ?
ଅଦି।
ମାମା, ଅଦି ସାଙ୍ଗ ହେଇ ଖାଇବା ଆଳୁ ପରଟା।
ହଁ।
ହଁ।
ମାମାକୁ ଅଦି, ମାମାକୁ ପରଟା ଖାଇବ। ବାବା, ବାବା, ବାବା।
ବାବା କୁଆଡ଼େ ଯାଇଛନ୍ତି?
ଅଫିସ।
ଅଫିସ।
1, 2, 3, 4, 5, 6, 8, 9, 10, 11।
Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ହେଉଛି ମର୍ଣ୍ଣିଂର ଟାଇମ୍। ମର୍ଣ୍ଣିଂ ମାନେ 10ଟା ହେଇଗଲାଣି। ସବୁ କାମ ଦାମ ସରିଲାଣି, ହଜବେଣ୍ଡ ବି ଅଫିସ୍ ପଳେଇଲେଣି। ଆଉ ଆଜି ହେଉଛି ସଂକ୍ରାନ୍ତି, ତ happy Sankranti to all of you. ଏବେ ହଜବେଣ୍ଡଙ୍କ ପାଇଁ ସକାଳେ ରୁଟି କଲି, ଡାଲମା କଲେ, ସେ ନେଇକି ଗଲେ। ଆଉ ଏବେ ମୁଁ ତ ରୁଟି ଖାଇବିନି, ମୋର ସଂକ୍ରାନ୍ତି ଉପାସ, ସେକା ହେଲେ ଖାଇବିନି। ତେଣୁ ମୁଁ ଆଳୁ ସିଝା ଆଳୁ ଦୁଇଟା ଥିଲା, ତାକୁ ମିଶେଇକି ପରଟା କରିଦେଉଛି। ପରଟା ଝିଅର ମୋର ଖାଇଦେବୁ। ଏବେ ଝିଅର ମୋର ପରଟା ଖାଇଦେବୁ। ବହୁତ ଜୋରସେ ଭୋକ ହେଲାଣି। ଆଗ ମୁଁ ଖାଇସାରେ, ତାପରେ ଯାଇକି ଆଉ ଯାହା କାମ ଅଛି, କାମ ଦାମ ସବୁ ହବ। ଏଇଠି ହେଇଗଲାଣି, ମୁଁ ନେଉଛି। ଆମେ ଖାଇସାରୁ ଝିଅର ମୋର, ତାପରେ ଯାଇକି ଆଉ ଯାହା। ଭୋକ ହେଲାଣି ଜୋରେ ନା। ମୁଁ ସକାଳେ ଡାଲମା କଲାବେଳେ ଡାଲମାରେ ଆଳୁ ସିଝେଇ ଦେଇଥିଲି। ତାପରେ ଆଉ ତ ପିଆଜ ଫିଆଜ କିଛି ପଡ଼ିବନି, ଖାଲି ସେଥିରେ ଆଳୁ ଚକଟାରେ ଖାଲି ଟିକେ ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା, ଧନିଆ ପତ୍ର, ଅଦା, ବାସ୍ ଏତିକି ପକେଇ ଦେଇକି ଗୋଳେଇକି ଷ୍ଟଫିଂ ଦେଇକି ଗୋଟେ ପରଟା କରିଦେଉଛି। ଝିଅର ମୋର ଏବେ ଖାଇଦେବୁ। ହଉ, ମୁଁ ଆଉ ଖାଇସାରେ, ତାପରେ ଯାଇକି ଆଉ ଯାହା। ଭୋକ।
ମାମାକୁ ଭୋକ ହଉଛି।
ହଉ ଚାଲ, ପରଟା ନେଇକି ଯିବା ଖାଇବା।
ୱାଓ, କେତେ ପରଟା! ୱାଓ, ନାଇସ୍ ଅଛି।
ଚାଲ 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 ଚାଲ। ପରଟା କିଏ ଖାଇବ?
ଆଦି।
ଆଦି। ଚାଲ, ମୁଁ ଆଗ ଯାଉଛି ପରଟାଟା ଖାଇସାରେ, ତାପରେ ଯାଇକି ଆଉ ଯାହା। ତାପରେ ବି ପୁଣି ବହୁତ କାମ ଅଛି ଘର, ରୋଷେଇ ବି ହେଇନି, ଭାତ ହେବ। ଡାଲମା ସକାଳେ କରିଦେଇଥିଲି, ଭାତକୁ ଆଳୁ ଚକଟା ଖାଲି କରିଦେବି। ଦ୍ୱିପହର ପାଇଁ ଝିଅର ମୋର ଖାଇଦେବୁ। ତାପରେ ରାତିରେ ହଜବେଣ୍ଡ ଆସିଲେ ତାଙ୍କ ପାଇଁ ଭାତ ହେବ। ତାତି ଯାଉଛି, ରହ ମୁଁ କାଟିଦିଏ, କାଟିଦେଲେ ଖାଇବା। ପରଟା ଖିଆ ସରୁନି ତୋର? ସରୁନି। ସେ ପରଟାଟାକୁ ଏନେ ଖାଉଥିବ, ଟିକେ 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 ନଖେଇ ନଖେଇ ଖାଉଥିବ ଯେ ଦେଢ଼ ଘଣ୍ଟା 2 ଘଣ୍ଟା ପଳେଇବ, ଏନେ ତା ପରଟା ଖିଆ ସରିବନି। ଯାହା କରିଦେଲେ ତାକୁ ଚୋବେଇ ଖାଇବାକୁ ସେ ନଖେଇ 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 ଚୋବଉଥିବ ଟିକେ ଟିକେ କି। ସାଙ୍ଗେ ସାଙ୍ଗେ ସିନା ଖାଇଦେଲେ ଯାହା ହୁଅନ୍ତା, ନାହିଁ ଏମିତି ସେମିତି ଖାଉଥିବ, ଭାତ ଖିଆ ଟାଇମ୍ ହେଇଯିବ ପଛେ ତାର ପରଟା ଖିଆ ସରିବନି। ଗାଜର ପଟିରେ ପଡ଼ିଥିଲା, ଥୋଇଦେଲେ ଫ୍ରିଜରେ, ଥୋଇଦେ। ଆରେ।
ଆଜିକି ସବୁ ଖୁସି ହେଇଯାଉଛି।
ଅଦି ଖୁସି କ'ଣ ପାଇଁ ହେଲା? ଖୁସି କ'ଣ ପାଇଁ ହେଉଛି ଅଦି?
ମାମାକୁ ଥଣ୍ଡା ହଉଛି, ବିସ୍କୁଟ ଲଗେଇବି।
ଆଣୁନୁ, ଭିକ୍ସ ଲଗେଇଦଉନୁ, ଥଣ୍ଡା ହଉଛି ଆମକୁ। ଗଲା ସେ ଭିକ୍ସ ଆଣିବାକୁ। ମାମାକୁ ଥଣ୍ଡା ହେଇଛି, ଭିକ୍ସ ଲଗେଇଦବ, ଯାଇଛି ଆଣିବାକୁ। ଗଲା, ଆଉ କେମିତି ଭିକ୍ସ ଆସିବ? ଅଦି ଚଢ଼ି ପାରୁନି ଉପରକୁ, ଭିକ୍ସ କେମିତି ଆସିବ ତାହେଲେ? ଶୀତ ଦିନ ହେଲା ମାନେ ଥଣ୍ଡାଟା ରହିଲା ପୁରାପୁରି, ଛାଡ଼ିବାର ନାହିଁ ଆଉ। ଏବେ ଶୀତ ଟିକେ ଜୋରରେ ପଡ଼ିଗଲାଣି, ଆଉ ଜ୍ୟାକେଟ୍ ଫ୍ୟାକେଟ୍ ନ ବାହାର କଲେ ସମ୍ଭାଳି ହେବନି। ଆଜି ଜ୍ୟାକେଟ୍ ବାହାର କରିଦେବି, ହଜବେଣ୍ଡଙ୍କର ବି ବାହାର କରିଦେବି। ଏବେ ଗାଡ଼ିରେ ଯାଉଛନ୍ତି ନା, ସେ ଗାଡ଼ିରେ ସବୁବେଳେ ଯାଉଛନ୍ତି, ଥଣ୍ଡା ପ୍ରବଳ ଜୋର ହେଉଛି।
ସେଥିପାଇଁ ପବନ ବି ଜୋରରେ ହେଉଛି। ଆଜି ଭାବୁଛି ତାଙ୍କର ଜ୍ୟାକେଟ୍, ସ୍ୱେଟର୍ ସବୁ ବାହାର କରିଦେଇକି ଆଇରନ୍ ଦେଇଦେବି।
ବାବା ଏ ବାବା।
ନାଇଁ, ବାବା ନୁହଁ। ଘରେ ଏତେ ସବୁ କାମ ହେଉଛି, ସବୁ କାମ ହେଇଯାଉଛି, କିନ୍ତୁ ଏଇ ଗୋଟେ କାମ ପାଇଁ ଗୋଟେ କାମ ପେଣ୍ଡିଙ୍ଗ ହେଇକି ପଡ଼ିଛି 5-6 ଦିନ ହେଲାଣି। ଫ୍ରିଜ୍ କଭର୍ଟା ସଫା ହେବାର 5-6 ଦିନ ହେଇଗଲାଣି, କିନ୍ତୁ ମୁଁ ସବୁ କାମ କରୁଛି, ଏଇଟା ପକାଇବାକୁ ହିଁ ମୋର ମନେ ପଡ଼ୁନି, ମୁଁ ଭୁଲି ଯାଉଛି। ହଁ, ଏଇ କାମଟା ସରିଗଲା ପରେ ପକାଇବି, ଏଇଟା କାମଟା ସରିଗଲା ପରେ ପକାଇବି, ଏମିତି ହେଇ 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 ସମୟ ପଳାଉଛି, କିନ୍ତୁ ଏଇ କାମଟା ହେଇପାରୁନି। ତେଣୁ ଆଜି ମୁଁ କହିଲି, ଲୁଗାପଟା ସଜାଡ଼ି ସାରିଲା ପରେ ମୁଁ କହିଲି ନାଇଁ, ଆଜି ଏଇଟା ପକାଇଦେବି। ନ ପକାଇଲା ମାନେ ବହୁତ ଧୂଳିମଳି ଉଡ଼ୁଛି, ଫ୍ରିଜ୍ଟା ପୁରା ମଇଳା ହେଉଛି ଉପରଟା। ସେଥିପାଇଁ ମୁଁ ଆଜି ଫ୍ରିଜ୍ କଭର୍ଟାକୁ ପକାଇଦେଲି। ମୁଁ ଆଗ ଖାଲି କପଡ଼ାରେ ଫ୍ରିଜ୍ ଉପରଟା ଭଲ ଭାବେ ଝାଡ଼ିଦେଲି, ଯାହା ବି ଅଳନ୍ଧୁ ମଳନ୍ଧୁ ଅଳନ୍ଧୁ ଧୂଳି ପଡ଼ିଥିଲା। ତାପରେ ହଜବେଣ୍ଡ ଗୋଟେ ଲିକ୍ୱିଡ଼ ରଖିଛନ୍ତି ଲ୍ୟାପଟପ୍, ମୋବାଇଲ୍ ସଫା କରିବା ପାଇଁ, ସେଇ ଲିକ୍ୱିଡ଼ଟା ପକାଇ ଦେଇକି ପୁରା ସଫା କରିଦେଲି। ହଁ, ଏ ଫ୍ରିଜ୍ ଉପରଟା ପୁରାପୁରି କ୍ଲିନ୍ ହେଇଗଲା। ଏବେ ତା କଭର୍ଟା ପକାଇ ଦେଇକି ଫ୍ରିଜ୍ ଉପରେ ଯାହା ଯାହା ସବୁ ଜିନିଷ ଥିଲା ସବୁ ତାପରେ ମୁଁ ସଜାଡ଼ି ଦେବି।
ଏବେ ଥଣ୍ଡା ଟିକେ ଅଧିକ ପଡ଼ିଗଲାଣି, ସେଥିପାଇଁ ଆଜି ମୁଁ ଭାବିଲି କମଳ ଆଉ ହଜବେଣ୍ଡଙ୍କର ସ୍ୱେଟର୍ ଆଉ ଝିଅର ଗୋଟେ ସ୍ୱେଟର୍, ଟୋପି ଫୋପି ବାହାର କରିଦେବି, କାହିଁକିନା ଏବେ ଥଣ୍ଡା ଟିକେ ବହୁତ ପଡ଼ିଗଲାଣି। ସେଥିପାଇଁ ମୁଁ କହିଲି ଆଗ ବାହାର କରିଦେବି, ତାପରେ ଯାଇକି ଆଉ ଯାହା କରିବି। କାହିଁକିନା ବାହାର କରିବାକୁ ପୁଣି ଗୋଟେ ଦିନ ଖରା ଦେବାକୁ ପଡ଼ିବ। ଖରା ନଦେଲେ ଏଗୁଡ଼ା ସବୁ ବନ୍ଦ ହେଇକି ରହିଯାଇଛି ନା, ବର୍ଷେ ପାଖାପାଖି ହେଇଗଲାଣି। ସେଥିପାଇଁ ଟିକେ ସ୍ମେଲ୍ ହେଉଛି ଅବାଗିଆ। ଟିକେ ଖରା ଦେଇଦେବି ସବୁ ବାହାର କରିଦେଇକି, ତାପରେ ଯାଇକି ଏଗୁଡ଼ା ସବୁ ୟୁଜ୍ କରିବୁ। କାହିଁକିନା ହଜବେଣ୍ଡ ଏବେ ଯାଉଛନ୍ତି ଅଫିସ୍, ଗାଡ଼ିରେ ଯାଉଛନ୍ତି, ପବନ ବି ବହୁତ ଜୋରେ ହେଉଛି। ସେଥିପାଇଁ ମୁଁ କହିଲି ନାଇଁ, ତାଙ୍କ ସ୍ୱେଟର୍ଟା ବାହାର କରିକି ତାଙ୍କୁ ଦେଇଦେଲେ ସେ ସବୁବେଳେ ପିନ୍ଧିକି ଯିବେ। ଆଉ ଏଇ ମ୍ୟାଟ୍ଟା ଯେଉଁ ଦେଖୁଛନ୍ତି, ଏଇ ମ୍ୟାଟ୍ଟାକୁ ଆମେ ହଜବେଣ୍ଡଙ୍କର ମୋର 15-20 ଦିନ ହେଇଗଲାଣି ସବୁଆଡ଼େ ଖୋଜି ଲାଗିଛୁ, କେଉଁଠି ପାଉନୁ। କିନ୍ତୁ ଏଇ ଭ୍ୟାକ୍ୟୁମ୍ ବ୍ୟାଗ୍ ଭିତରେ ଅଛି ବୋଲି କିଏ ଜାଣିଛି? ଆମେ ବି ରଖିଦେଇଛୁ, କିନ୍ତୁ ଆମର ମନେ ନଥିଲା। ଏବେ ମୁଁ ବ୍ଲାଙ୍କେଟ୍ ବାହାର କରିବା ପାଇଁ ବାହାର କଲାବେଳକୁ ବାହାରିଲା। ମୁଁ କହିଲି ଏଇଠି ଅଛି ମ୍ୟାଟ୍ଟା, ଆମେ ଏତେ ଆଡ଼େ ଖୋଜି ସାରିଲାଣି, କେଉଁଠି ଆମକୁ ମିଳୁନି। ସେଥିପାଇଁ ମ୍ୟାଟ୍ଟା ବାହାର କରିଦେବି। ଆଉ ମୁଁ ମୋ ସ୍ୱେଟର୍ ବାହାର କଲି, କାହିଁକିନା ଏତେ ଥଣ୍ଡା ଲାଗିନି, ମୋ ଷ୍ଟଲ୍ ଫଲ୍ ଘୋଡ଼ି ହେଇଯାଉଛି। ସ୍ୱେଟର୍ ବାହାର କରିନି, ମୁଁ ପଛରେ ସ୍ୱେଟର୍ ବାହାର କରିବି। ଆଉ ଝିଅର ଗୋଟେ ସ୍ୱେଟର୍ ବାହାର କରିଦେଇଛି, ଆଉ ହଜବେଣ୍ଡଙ୍କର ସ୍ୱେଟର୍ ବାହାର କରିଦେଇଛି, ଆଉ ଟୋପି ବାହାର କରିଦେଇଛି, ବାସ୍ ଏତିକି। ଆଉ ଏଇ ଯେଉଁ ସ୍ୱେଟର୍ଟା ଅଛି, ଏଇ ସ୍ୱେଟର୍ଟା ଝିଅ ଯେତେବେଳେ ଛୋଟିଆଟେ ହେଇଥିଲା, ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେଇଥିଲା, ବୋଉ ତାକୁ ବୁଣିକି ଦେଇଥିଲା ପିନ୍ଧିବା ପାଇଁ। ବୋଉ ବୁଣାବୁଣି କରେ, ସେଇଟା ବୁଣିକି ଦେଇଥିଲା ଝିଅକୁ ପିନ୍ଧିବା ପାଇଁ। ସେଇଟା ସବୁ ବର୍ଷ ପିନ୍ଧୁଛି, ଏଇ ବର୍ଷ ମଧ୍ୟ ବାହାରିଛି। ତଥାପି ଏ ସ୍ୱେଟର୍ଟା ତାକୁ ହେଉନି, ଟିକେ ଛୋଟ ହେଇଗଲାଣି, କିନ୍ତୁ ଅଳ୍ପ ଅଳ୍ପ ଥଣ୍ଡାକୁ ଚଳିଯିବ, ପିନ୍ଧେଇଦେଲେ ଚଳିଯିବ। ଆଉ ଟିକେ ଅଧିକ ଥଣ୍ଡା ପଡ଼ିଲେ, ଜାନୁଆରୀ ମାସ ହେଇଗଲେ ତା ପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ବାହାର କରିଛି, ସେଗୁଡ଼ା ପିନ୍ଧିବ। ଆଉ ଏ କବୋର୍ଡ଼ ଭିତରେ ଯେତେ ସବୁ ଜିନିଷ ଥୁଆ ହେଇଛି ନା, ଏଗୁଡ଼ାକ ଡେଲି ୟୁଜ୍ କଲା ଭଳିଆ ଜିନିଷ କିଛି ନୁହଁ। ସବୁ ଟ୍ରଲି ବ୍ୟାଗ୍ ଥୁଆ ହେଇଛି। ଏମିତି ଶୀତଦିନିଆ କପଡ଼ା ସବୁ ସଫାସଫି କରିକି ଆମେ ଏଇ କବୋର୍ଡ଼ ଭିତରେ ରଖିଦେଇଛି, କାହିଁକିନା ଏଇ କବୋର୍ଡ଼ଟା ଆମର ନୁହଁ, ଏଇଟା ଏଇ ଘରେ ହିଁ ଥିଲା। ଆମେ ଯେତେବେଳେ ଏଇ ଘରକୁ ସିଫ୍ଟ କରିଥିଲୁ, ଏଇ ବାଲକୋନି ରୁମ୍ରେ ଏଇ କବୋର୍ଡ଼ଟା ଆଟାଚ୍ ଥିଲା। ତେଣୁ ଏଇ କବୋର୍ଡ଼ଟା ଆମେ ଆମର ଗୋଟେ ନୂଆ, ଆମର ଗୋଟେ ଅଲଗା କବୋର୍ଡ଼ ଅଛି। ତେଣୁ ଏଇ କବୋର୍ଡ଼ଟାକୁ ଆମେ ୟୁଜ୍ କରୁଛୁ ଖାଲି ଏଇ ଜିନିଷ ଥୋଇବାରେ, ଯେଉଁଟାକି ସବୁବେଳେ ଦରକାର ହେଉନି, ସେଇ ଜିନିଷ ରଖିବାରେ ଆମେ ଏଇ କବୋର୍ଡ଼ଟା ୟୁଜ୍ କରୁଛୁ। ତ ଏବେ ସବୁ ଶୀତଦିନିଆ କପଡ଼ା ବାହାର କରିଦେବି, ଯାହା ଯାହା ଦରକାର ଅଛି। ଆଉ ମ୍ୟାଟ୍ଟା ମଧ୍ୟ ନେଇକି ପକାଇଦେବି ରୁମ୍ରେ, କାହିଁକିନା ତଳ ପୁରାପୁରି ଥଣ୍ଡା ଲାଗିଲାଣି, ଆଉ ପୁରା ଚାଲି ବି ହେଉନି, ପାଦ ଆଉ ତଳେ ପକାଇ ହେଉନି, ଏତେ ଜୋରସେ ଥଣ୍ଡା ଲାଗୁଛି। ମ୍ୟାଟ୍ଟା ନେଇକି ବେଡ଼ରୁମ୍ରେ ପକାଇଦେବି। ଆଉ ସବୁ ବାହାର କରିଦେଇକି ଖରା ଦେଇ ଦେଇକି ହଜବେଣ୍ଡଙ୍କ ସ୍ୱେଟର୍ଟା ଆଇରନ୍ କରିକି ରଖିଦେବି, ସେ ପିନ୍ଧିକି ଅଫିସ୍ ଯିବେ। କାହିଁକିନା ଯାଉଛନ୍ତି ଅଫିସ୍ ଗାଡ଼ିରେ, ପବନ ବି ହେଉଛି ବହୁତ ଜୋରସେ, ସେଥିପାଇଁ ଥଣ୍ଡା ବି ହେଇଯିବାର ଚାନ୍ସ ଅଧିକ ଅଛି। ସେଥିପାଇଁ ମୁଁ କହିଲି ନାହିଁ, ସ୍ୱେଟର୍ ଫୋଟର୍ ବାହାର କରିକି ଏଥର ସମସ୍ତେ ପିନ୍ଧାପିନ୍ଧି କର। ହଉ, ଭିଡ଼ିଓଟା ଏବେ ବହୁତ ଲମ୍ବା ହେଇଗଲାଣି। ତ ଏଇଟା ଥିଲା ଆଜିର ଆମର ଛୋଟିଆ ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା କେଉଁଠି ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.